ନମସ୍କାର, ମୁଇଁ ଆପଣମାନଙ୍କ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଓଡ଼ିଆ ସରକାରୀ ଯୋଜନାର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକେ। ତ ଆପଣମାନେ ଜାନିଛନ୍ ଯେ ଏପ୍ରିଲ 29 ତାରିଖନୁ ହେବାର୍କେ ଯାଉଛେ ମ୍ୟାଟ୍ରିକ ପରୀକ୍ଷା। ତ ଆପଣମାନେ ଜାନିଥିବେ ଯେ ଯେନ୍ ମ୍ୟାଟ୍ରିକ ପରୀକ୍ଷା କି ଯେନ୍ଟା କି ଆପଣମାନେ ଜାନିଥିବେ, ଗତ ବର୍ଷମାନଙ୍କୁ କାଣା ହେଇଥିଲା କି ଯେନ୍ 9 କ୍ଲାସ୍ର ମାର୍କକେ ଦେଖିକରି ଦିଆହେଇଥିଲା କିମ୍ବା ଯେନ୍ମାନେ ଡିମାଣ୍ଡ କରିଥିଲେ ସେମାନେ ଏକ୍ଜାମ୍ ଫେର୍ ଦେଇକରି ସେମାନଙ୍କୁ ପାସ୍ କରାହେଇଥିଲା। ତ ଏଇ ବର୍ଷ କେନ୍ତାରି ଏକ୍ଜାମ୍ ହେବା, କେଭେ ଏକ୍ଜାମ୍ ହେବା, ଯେନ୍ଟାକି ଏକ୍ଜାମ୍ ହେବାର୍କେ ଯାଉଛେ ଏପ୍ରିଲ 29 ତାରିଖ, ଆଉ କାଣା ରହିଛେ, କେନ୍ତାରି ଏକ୍ଜାମ୍ ହେବା, କେତେବେଲେ ଏକ୍ଜାମ୍ ହେବା ଆଉ କେତେ ମାର୍କର ଏକ୍ଜାମ୍ ହେବା, ଆମେ ଏଇ ଭିଡ଼ିଓରେ ଜାନ୍ମା। ତ ଚାଲୁନ୍ ଭିଡ଼ିଓରେ ଷ୍ଟାର୍ଟ କର୍ମା ଆଉ ଜାନ୍ମା ଯେ ଏଇ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଯେନ୍ 29 ତାରିଖ ହେବାର୍କେ ଯାଉଛେ, କେନ୍ତା କରି ହେବା ଆଉ କେବେ ହେବା।
ଆଏବା 29 ତାରିଖ ଏପ୍ରିଲ ମାସରେ ଆପଣମାନଙ୍କର ମ୍ୟାଟ୍ରିକ ପରୀକ୍ଷା ହେବାର୍କେ ଯାଉଛେ, ଯେନ୍ଟାକି ସକାଳର 8ଟାନୁ ପରୀକ୍ଷା ଷ୍ଟାର୍ଟ ହଉଛେ, ଯେନ୍ଟାକି ଚାରିଟା ସେଟ୍ ଏ, ବି, ସି, ଡି ବୋଲି ଚାରିଟା ସେଟ୍ରେ ଆପଣଙ୍କର ଏକ୍ଜାମ୍ ହେବା। ଯେନ୍ଟାକି ପହଲା କଥା ହେଉଛେ ଯେ ଛୁଆମାନେ ଯେନ୍ ସ୍କୁଲମାନଙ୍କୁ ପଢ଼ୁଛନ୍, ଯେନ୍ ହାଇସ୍କୁଲମାନଙ୍କୁ ପଢ଼ୁଛନ୍, ସେ ହାଇସ୍କୁଲରେ ହିଁ ପରୀକ୍ଷା ଦେବେ। 2 ନମ୍ବର କଥା ହେଉଛି ଯେ 80 ନମ୍ବରର ପରୀକ୍ଷା ହେବା, ଯେନ୍ଥିରେ କି 50 ମାର୍କର MCQ, ଯେନ୍ଟାକି ସର୍ଟ କ୍ୱେଶ୍ଚନ୍ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବା, ଯେନୁ କି ଆପଣମାନେ 50 ମାର୍କର ସର୍ଟ କ୍ୱେଶ୍ଚନ୍ ଏକ୍ଜାମ୍ ଦେବେ, ଯେନ୍ଥିରେ ଆଉ 30 ମାର୍କ ରହୁଛେ ସେଟା ହେବା ଲଙ୍ଗ କ୍ୱେଶ୍ଚନ୍ ଏକ୍ଜାମ୍। ତାରପରେ ତିନି ମୂଲ୍ୟାୟନ ପଦ୍ଧତିରୁ ସର୍ବାଧିକ ଫଳାଫଳ ଗ୍ରହଣ କରାଯିବ। ତ ଦେଖୁନ୍, ଯେନ୍ଟା ମୂଲ୍ୟାୟନ ହେବା ସେଟାକେ ବି କରାହେବା। ତ ଦେଖୁନ୍, ଇନୁ କୁହାହଉଛେ 8ଟାନୁ 10ଟା ତକ୍ ଆପଣଙ୍କର ଏକ୍ଜାମ୍ ହେବ, ଯେନ୍ଟାକି ଦେଖୁନ୍ ପ୍ରଥମ ସିଟିଂ ଦେଇଛେ ଆଉ 2 ନମ୍ବର ସିଟିଂ ଦେଖୁନ୍ ଅଛେ, ଯେନ୍ଟାକି 11ଟାନୁ 1 ବଜେ ତକ୍ ହେବା। ତ ଦୁଇଟା ସିଟିଂ ଦିନକ ହେବା, ଯେନ୍ଟାକି 29 ତାରିଖନୁ ଷ୍ଟାର୍ଟ ହେବାର୍କେ ଯାଉଛେ ଆପଣମାନଙ୍କର ପରୀକ୍ଷା। ତ 80 ମାର୍କର ପରୀକ୍ଷା ହେବା। 80 ମାର୍କର ପରୀକ୍ଷାରେ ଆପଣଙ୍କର 50 ମାର୍କ MCQ ରହେବା, ତାର ସାଙ୍ଗେ ଆପଣଙ୍କର 30 ମାର୍କ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ରହୁଛେ। ଆଉ ଗୋଟେ କଥା ଯେ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଯେ ଯେନ୍ ଆପଣମାନଙ୍କର ମ୍ୟାଥ୍ ପରୀକ୍ଷା ଅଛି, ସେ ମ୍ୟାଥ୍ ପରୀକ୍ଷାରେ ଆପଣମାନଙ୍କର 2 ଘଣ୍ଟା 15 ମିନିଟ୍ ଦିଆହେଉଛେ। ତ 15 ମିନିଟ୍ ଆପଣଙ୍କୁ ଏତକା ଦିଆହେଉଛେ ଗଣିତ ପରୀକ୍ଷାରେ। ଆପଣମାନେ ଯଦି ସେଟା ଛୁଆମାନଙ୍କର ସୁବିଧା ଅସୁବିଧାକେ ଦେଖିକରି ସେନ ଆପଣମାନଙ୍କୁ 15 ମିନିଟ୍ର ଏତକା ସୁବିଧା ଦିଆହେଉଛି। ତାରପରେ ଆପଣମାନେ ଦେଖିପାରିବେ ଯେ ଯେନ୍ଟାକି ଆପଣମାନଙ୍କର ଏକ୍ଜାମ୍ ହେବାର୍କେ ଯାଉଛେ, ଯେନ୍ଟାକି ଆପଣଙ୍କର 80 ମାର୍କର ଏକ୍ଜାମ୍ ହେବାର୍କେ ଯାଉଛେ, 29 ତାରିଖ ଷ୍ଟାର୍ଟ ହଉଛେ। ଆଉ ଆପଣମାନଙ୍କର ଏକ୍ଜାମ୍ 8ଟାନୁ 10ଟା, 8ରୁ 10 ତକ୍ ହେବା ଗୋଟେ ସିଟିଂ। ଆଉ ଗୋଟେ ସିଟିଂ ହଉଛେ ଯେନ୍ଟାକି ଆପଣମାନଙ୍କର 2 ନମ୍ବର ସିଟିଂଟା ଯେନ୍ଟାକି 11ରୁ 1 ବଜେ ତକ୍ ହଉଛେ। ତ ଛୁଆମାନେ ଯେନ୍ମାନେ ଏକ୍ଜାମ୍ ଦେବାର୍କେ ଯାଉଛନ୍, ତ ପଢ଼ାପଢ଼ି ଭଲସେ କରୁନ୍ ଆଉ ଭଲ୍ ମାର୍କ ରଖୁନ୍, ଯାହାଦ୍ୱାରା କି ସେମାନେ ଆଗକେ ବି ଭଲସେ ମାର୍କ ରଖିକରି ଆଗକେ ବଢ଼ୁନ୍। ଏଇଟା ମୋର ଶୁଭକାମନା ଏ। ତ ରହୁଛେ, ଫିର କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।